ରଣଭୂମିର ଭ୍ରମ ସୃଷ୍ଟି କରୁଛି ପୁରୀ ବେଳାଭୂମି। ନୌସେନା ଦିବସ ପାଇଁ ପହଞ୍ଚିଛି ସେନାର ଲଢୁଆ ଟ୍ୟାଙ୍କ। ବେଳାଭୂମିର ବାଲୁକା ରାଶିରେ ଗଡ଼ିଛି ଯୁଦ୍ଧ ଟ୍ୟାଙ୍କ। ସମୁଦ୍ରରେ ପାୱାର ବୋଟ୍ ଏବଂ ବଡ଼ ବଡ଼ ଜାହାଜ। ସ୍ପିଡ୍ ବୋଟ୍ରେ ପଇଁତରା ମାରୁଛନ୍ତି ଯବାନ। ଚକର କାଟିଲାଣି ହେଲିକପ୍ଟର। ଦେଖିବା ପାଇଁ ପର୍ଯ୍ୟଟକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସମସ୍ତେ ଉତ୍ସାହିତ। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ନିଜର ପରାକ୍ରମ ପ୍ରଦର୍ଶନ କରିବ। ପୁରୀ ବେଳାଭୂମିରେ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳିତ ହେବ। ନୌସେନା ଦିବସ ପାଇଁ ଲାଲ କାର୍ପେଟରେ ସଜେଇ ହୋଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍। କଲଚରାଲ ଷ୍ଟେଜ୍ରେ ପରେଡ୍ କରୁଛନ୍ତି ନୌସେନା ଯବାନ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଲାଇଭ୍ରେ। ଶୈଳେନ୍ଦ୍ର, ପୁରୀ ବ୍ଲୁ ଫ୍ଲାଗ ବିଚ୍ କେମିତି ବର୍ତ୍ତମାନ ସମୟରେ ଯୁଦ୍ଧ ଭୂଇଁର ଭ୍ରମ ସୃଷ୍ଟି କରୁଛି? ପୁରା ଚିତ୍ର, ପୁରା ସ୍ଥିତି କେମିତି ଆପଣ ଦେଖିବାକୁ ଚାହିଁବେ?
ପ୍ରିୟଜନ ଦେଖନ୍ତୁ, ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆସନ୍ତା 4 ତାରିଖରେ ଭାରତୀୟ ନୌସେନା ତାର ପରାକ୍ରମ ଦେଖେଇବ। ଏବଂ ବର୍ତ୍ତମାନ ପୁରୀ ସମୁଦ୍ରରେ 10ରୁ ଉର୍ଦ୍ଧ୍ୱ ଶକ୍ତିଶାଳୀ ଯେଉଁ ଯୁଦ୍ଧ ଜାହାଜ, ତା ସହିତ 4ରୁ ଅଧିକ ଯେଉଁ ଟ୍ୟାଙ୍କ ତାହା ପହଞ୍ଚି ସାରିଛି ଏବଂ ସେମାନେ ତାଙ୍କର ଜୋରଦାର ଅଭ୍ୟାସ ମଧ୍ୟ ଚଳାଇଛନ୍ତି। ମୁଁ ଭିଡ଼ିଓଗ୍ରାଫର ସମିତି କହିବି, ସେ ଦୃଶ୍ୟ ଟିକେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ପୁରୀର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି। ଆପଣ ଦୃଶ୍ୟ ଯଦି ଦେଖିପାରୁଥିବେ ସିଧାସଳଖ, ଯେଉଁଭଳି ଭାବରେ ଜାହାଜ ଗୁଡ଼ିକ ତା ସମୁଦ୍ର ମଧ୍ୟରେ ନିଜ ନିଜ ସ୍ଥାନରେ ଅବସ୍ଥାନ କରିଦେଇଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ମାଛ ଧରା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି, କୌଣସି ବୋଟ୍ ବା ଟ୍ରଲର ଚଳାଚଳ କରିବ ନାହିଁ। ଏହି କାରଣରୁ ଆଇଏନ୍ଏସ୍ ଚିଲିକାର ଯେଉଁ ପାଟ୍ରୋଲିଂ ଗାଡ଼ି ରହିଛି, ସିଏ ମଧ୍ୟ ତାର ପଇଁତରା କରୁଛି, ସିଏ ମଧ୍ୟ ତାର ଅନୁଧ୍ୟାନ କରୁଛି, କାଳେ କିଏ ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ପଳେଇଥିବ। ଅନ୍ୟପକ୍ଷରେ ଯେଉଁ 4ଟି ଟ୍ୟାଙ୍କ ରହିଛି ଭାରତୀୟ ସେନାର, ସ୍ଥଳ ସେନାର, ସିଏ ମଧ୍ୟ ଆଜି ତାଙ୍କର ମାର୍ଚ୍ଚ କରିଛନ୍ତି ଏବଂ ତାକୁ ଲାଇନିଂ କରାଯାଇଛି। 4ଟି ଏକ ଟ୍ୟାଙ୍କ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅବସ୍ଥାନ କରିଛି। ଅନ୍ୟପଟେ ଯେଉଁ ରେସ୍କ୍ୟୁ ବୋଟ୍ ଏବଂ ସ୍ପିଡ୍ ବୋଟ୍ ଧରି ଯେଉଁମାନେ ଭାରତୀୟ ସେନାର ଯବାନ ରହିଛନ୍ତି, ଇଣ୍ଡିଆନ୍ ନେଭିର ଯବାନ ରହିଛନ୍ତି, ସେମାନେ ପଇଁତରା ଏବଂ ସେ ଦୃଶ୍ୟ ସମସ୍ତଙ୍କୁ ରୋମାଞ୍ଚିତ କରିଛି। ଏବଂ ପୁରୀ ଯେଉଁ ବୁଲିବାକୁ ଆସିଛନ୍ତି ପର୍ଯ୍ୟଟକମାନେ, ସ୍ଥାନୀୟ ବାସିନ୍ଦାମାନେ, ସେମାନେ ନିଜ ଆଖି ଆଗରେ ପାଖରୁ, ଅତି ପାଖରୁ ଟ୍ୟାଙ୍କ ଦେଖିବାର ସୁଯୋଗ ପାଉଛନ୍ତି, ଯୁଦ୍ଧ ଜାହାଜ ଗୁଡ଼ିକ ଦେଖିବାର ସୁଯୋଗ ପାଇଛନ୍ତି। ଯଦିଓ 3 ତାରିଖ ଦିନ ଡେମୋ କରାଯିବ, 4 ତାରିଖ ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି ଏବଂ ସେଦିନ 25ରୁ ଅଧିକ ଯୁଦ୍ଧ ଜାହାଜ ଏବଂ 40ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ଶକ୍ତି ପରାକ୍ରମ କରିବେ। ଏବଂ ସେଇଦିନ କମାଣ୍ଡିଂ ଇନ୍ ଚିଫ୍ ଯିଏ ରହିଛନ୍ତି ଆର୍ମ ଫୋର୍ସର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ସହିତ ଯାହା ସୂଚନା ମିଳୁଛି ପ୍ରତିରକ୍ଷା ମନ୍ତ୍ରୀ, ଦେଶର ବିଭିନ୍ନ ସ୍ଥାନରୁ ଅନେକ ଭିଭିଆଇପି, ଭିଆଇପି ଏମାନେ ଯୋଗଦେବେ। ନୌସେନାର ବରିଷ୍ଠ ଅଧିକାରୀ, ସ୍ଥଳ ସେନାର ଅଧିକାରୀ, ସେମାନେ ସମସ୍ତେ ଯୋଗଦେବେ। କାରଣ ଯଦିଓ ଏହା ନୌବାହିନୀର ନୌ ଦିବସ ଭାବେ ପାଳନ କରାଯାଉଛି, କିନ୍ତୁ ଭାରତୀୟ ସ୍ଥଳ ସେନା ହେଉ, ଆକାଶ ପଥରେ ମଧ୍ୟ ଯେହେତୁ ଇଣ୍ଡିଆନ୍ ଏୟାରଫୋର୍ସର, ସେମାନେ ମଧ୍ୟ ତାଙ୍କର ଯୁଦ୍ଧାସ୍ତ୍ର କୌଶଳ ପ୍ରଦର୍ଶନ କରିବେ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଟ୍ୟାଙ୍କ ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି, ତାର ଆବଶ୍ୟକ ଯେଉଁ ରଙ୍ଗ କାର୍ଯ୍ୟ ବର୍ତ୍ତମାନ ଯେଉଁମାନେ ଯବାନମାନଙ୍କ ଦ୍ୱାରା ତାହା ସମ୍ପାଦିତ କରାଯାଉଛି। ଏବଂ ଯେଉଁମାନେ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଆସୁଛନ୍ତି, ସେମାନେ ମୋବାଇଲ ଯୋଗେ ନିଜର ସେଲ୍ଫି ନେଉଛନ୍ତି ଏବଂ ଏହି ଦୃଶ୍ୟକୁ କଏଦ କରୁଛନ୍ତି ନିଜ କ୍ୟାମେରାରେ। ନିଶ୍ଚିନ୍ତ ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି, ଗୋଟେ ଗର୍ବର ଦିନ ହେବାକୁ ଯାଉଛି ଆସନ୍ତା 4 ତାରିଖ, ଯେତେବେଳେ ଭାରତୀୟ ନୌସେନା ତାର ନୌସେନା
ସ୍ଥାନୀୟ ଲୋକ ବା ଯେଉଁମାନେ ଆସୁଛନ୍ତି ଏବେ ପୁରୀ ବ୍ଲୁ ଫ୍ଲାଗ ବିଚ୍, ସେମାନଙ୍କ ପାଇଁ କେତେ ବଡ଼ ସୁଯୋଗ କୁହାଯାଇପାରେ? ହୁଏତ ଅନେକ ଦେଖିନଥିବେ ପାଖରୁ, ଅତି ପାଖରୁ ଯୁଦ୍ଧ ଟ୍ୟାଙ୍କ ହେଇଗଲା, ବଡ଼ ବଡ଼ ଯୁଦ୍ଧ ଜାହାଜ ହେଇଗଲା, ସେମାନଙ୍କ ପାଇଁ କେତେ ବଡ଼ ସୁଯୋଗ ଆଣିଦେଇଛି ଅତି ପାଖରୁ ଦେଖିବା ପାଇଁ?
ମଧ୍ୟ ଗତ 2 ଦିନ ହେବ ନେଇ ଆସୁଛୁ ଏବଂ ଯେଉଁ ଭାବରେ ସେମାନଙ୍କର ପ୍ରତିକ୍ରିୟା ରହିଛି, ସେମାନେ ତାଙ୍କ ଜୀବନ କାଳ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଦୃଶ୍ୟ କେବେ ଦେଖିନଥିଲେ। ଅତି ପାଖରୁ ସୋନାବ ବେଳାଭୂମି ଗୋଟେ ପ୍ରକାର ଯୁଦ୍ଧଭୂମି ଭଳି ଭ୍ରମ ସୃଷ୍ଟି କରିଛି ଏବଂ ଅତି ନିକଟରୁ ସେମାନେ ଟ୍ୟାଙ୍କ ଦେଖିବାର ସୁଯୋଗ ପାଉଛନ୍ତି ଏବଂ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ, ବଡ଼ ବଡ଼ ଜାହାଜ ଗୁଡ଼ିକ ସମୁଦ୍ର ମଧ୍ୟରେ ରହିଛି, ତାକୁ ସେମାନେ ଅତି ପାଖରୁ ଦେଖିପାରୁଛନ୍ତି, ମୋବାଇଲ ଯୋଗେ ଦୃଶ୍ୟ ଉତ୍ତୋଳନ କରୁଛନ୍ତି, ସେଲ୍ଫି ନେଉଛନ୍ତି। ଏବଂ ଯଦିଓ ଯେତେବେଳେ 4 ତାରିଖ କଟକଣା ରହିଛି, ଏ ଅଞ୍ଚଳକୁ ସାଧାରଣ ଲୋକମାନେ ଆସିପାରିବେ ନାହିଁ, ସେମାନେ କେବଳ ବେଳାଭୂମି ରାସ୍ତା ପାର୍ଶ୍ୱରୁ ହିଁ ଯେତେବେଳେ ଏୟାରକ୍ରାଫ୍ଟର ଶୋ କରାଯିବ ବା ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ନିଜର ଶକ୍ତି ପ୍ରଦର୍ଶନ କରିବେ, କେବଳ ଦୂରରୁ ଥାଇ ଦେଖିବେ। ଏଠି କେବଳ ନିମନ୍ତ୍ରିତ ଅତିଥିମାନେ ଏବଂ ଯେଉଁମାନେ ଭିଆଇପି, ଭିଭିଆଇପି ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ଟିକେ ସମ୍ବିତ କହିବି, ଟିକେ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଜାଣିବା ମଧ୍ୟ ଆବଶ୍ୟକ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଇଏ ଯେଉଁ ମଞ୍ଚ ଆପଣ ପ୍ରିୟରଞ୍ଜନ ଦେଖୁଛନ୍ତି, ଏହି ମଞ୍ଚରେ ଯେଉଁ ପତାକା ଗୁଡ଼ିକ ଲଗାଯାଇଛି, ବିଭିନ୍ନ ସେନାବାହିନୀର ଭାରତୀୟ, ବିଶେଷ କରି ନୌସେନା ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଏଇ ଯେଉଁ ମଞ୍ଚ ରହିଛି, ମୁଖ୍ୟ ମଞ୍ଚ, ଏଇଠାରେ ହିଁ ମହାମହିମ ରାଷ୍ଟ୍ରପତି ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ରହିବେ ଏବଂ ନୌସେନାର ବରିଷ୍ଠ ଅଧିକାରୀମାନେ ରହିବେ। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୁଖ୍ୟ କଣ୍ଟ୍ରୋଲ ରୁମ୍, ଭାରତୀୟ ନୌସେନାର ମୁଖ୍ୟ କଣ୍ଟ୍ରୋଲ ରୁମ୍। ଏଇଠାରୁ ହିଁ ସବୁକିଛି ନିୟନ୍ତ୍ରଣ କରାଯାଉଛି। ବିଶେଷ କରି ଯୁଦ୍ଧ ଜାହାଜ ଗୁଡ଼ିକର ଅବସ୍ଥିତି କିଭଳି ରହିଛି, ସେମାନେ କିଭଳି ଭାବରେ ଡେମନଷ୍ଟ୍ରେସନ ପ୍ରଦର୍ଶନ କରିବେ, ତାଙ୍କୁ କିଭଳି ଭାବରେ ସୂଚନା ପ୍ରଦାନ କରାଯିବ, ମାଇକିଂ ଯେଉଁ ସିଷ୍ଟମ ରହିଛି, ଆନାଉନ୍ସମେଣ୍ଟ ସିଷ୍ଟମ ରହିଛି, ଏଇଠାରୁ ହିଁ କରାଯିବ। ଏବଂ ଇଏ ଯେଉଁ ସିଟ୍ ଗୁଡ଼ିକ ଲାଲ କାର୍ପେଟ୍ ପକାଇଛି, ସିଟ୍ ଗୁଡ଼ିକ ପକାଇଛି, ଏଠାରେ ଭିଭିଆଇପି, ଭିଆଇପି ମାନେ ବସିବେ, ଯେଉଁମାନେ ନିମନ୍ତ୍ରିତ ଅତିଥି। ପାଖାପାଖି 2500ରୁ ଅଧିକ ନିମନ୍ତ୍ରିତ ଅତିଥି ରହିଛନ୍ତି, ଯେଉଁମାନେ କି ଭାରତୀୟ ନୌସେନାର ନୌସେନା ଦିବସରେ ନିଜର ପ୍ରଦର୍ଶନକୁ ସୁଯୋଗ ପାଇବେ ଦେଖିବାର ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କଥା
ସମସ୍ତ ପ୍ରସ୍ତୁତି ଶେଷ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଇଏ ଗୋଟେ ସୁଯୋଗ ଅତି ପାଖରୁ ଦେଖିବା ପାଇଁ ଏଭଳି ଗୋଟେ କଥା। ଏବଂ ନୌସେନା ସମୁଦ୍ରରେ ଦମ ଦେଖାଉଛି ଏବଂ ବେଳାଭୂମିରେ ମଧ୍ୟ ଯୁଦ୍ଧ ଟ୍ୟାଙ୍କର ଗର୍ଜନ କରୁଛି, କଥା ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।